ପରିଶ୍ରମ କରୁଛୁ ଏଣ୍ଟାୟାର ଟିମ୍, ସମସ୍ତଙ୍କ ପାଖରେ ମୁଁ ଚିରକୃତଜ୍ଞ। ସମସ୍ତେ ନିଜର ମୂଲ୍ୟବାନ ସମୟ ଦେଇକି ବଳିଷ୍ଠ ଅଭିନୟ କରିକି ଫିଲ୍ମକୁ ଜୀବନ୍ତ କରିଛନ୍ତି। ବହୁତ ଭଲ, ସମସ୍ତେ ଏଇ ଯେଉଁ ପଜିଟିଭ୍ ବାର୍ତ୍ତାଟାକୁ ବହୁତ ଖୁସିରେ ଗ୍ରହଣ କରିଛନ୍ତି। ଦର୍ଶକଙ୍କୁ କହିବି କି ପ୍ରକୃତ ପ୍ରେମ କେବେ ବି କାହା ଆଖିରେ ଲୁହ ଦିଏନି, କେବେ କଷ୍ଟ ଦିଏନି, କାହାର ଅଧିକାର କେବେ ଛଡ଼ାଏନି। ପ୍ରକୃତ ପ୍ରେମ ଯେଉଁଟା, ସେଟା କେବଳ ଭଲ ପାଇବା ହିଁ ଦେଇ ଜାଣେ। ଆଉ ଗୋଟେ ସୁନ୍ଦର ପଜିଟିଭ୍ ବାର୍ତ୍ତା ନେଇକି ଆସିଛି ୱାଇଫ୍, ନିଶ୍ଚୟ ଦେଖିବେ, ଆଶୀର୍ବାଦ କରିବେ। କହିଲି ଯେମିତିକି ଆମେ ଗୋଟେ କେବଳ ବ୍ୟବସାୟିକ ସଫଳତା ପାଇଁ ଫିଲ୍ମଟି କରିନୁ କି କେବଳ ଏଣ୍ଟରଟେନମେଣ୍ଟ ପାଇଁ କରିନୁ। ଏ ଫିଲ୍ମରେ ଗୋଟେ ବାର୍ତ୍ତା ରହିଛି ଯାହା ସମାଜକୁ ଯାଉ, ପରିବାର ପାଖେ ପହଞ୍ଚୁ, ବହୁତ ଖୁସି ଲାଗିବ। ନିହାତି ଜଲ୍ଦି ହେବା ଉଚିତ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ମଧ୍ୟ ଆଗକୁ ଆହୁରି ଆଗକୁ, ଆଉ କଳାକାରମାନେ ଉତ୍ସାହିତ ହୁଅନ୍ତୁ, ଟେକ୍ନିସିଆନ୍ ମାନେ ମଧ୍ୟ ତାଙ୍କ କାମକୁ ଆଗକୁ ଜାରି ରଖନ୍ତୁ ଆଉ ହଲ୍ ସଂଖ୍ୟା ବଢ଼ୁ। ଏଇଟା ନିଶ୍ଚୟ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବା ଉଚିତ।